ଜିଲ୍ଲାରେ ବର୍ତ୍ତମାନ ଗାଁଠାରୁ ସହର ସବୁଆଡ଼େ ଚାଲିଛି ସେକ୍ସ ରାକେଟ୍। 2 ଦିନ ମଧ୍ୟରେ ବଲାଙ୍ଗୀର ପାଇନ୍ତଳା ବୁରିଭାଡ଼ି ଗାଁରେ ସେକ୍ସ ରାକେଟ୍ କାରବାର ନଜରକୁ ଆସିବା ପରେ ପୋଲିସ ଏବେ ସବୁଆଡ଼େ ଚଢ଼ାଉ ଜାରି ରଖିଛି। ଏନେଇ ପୁଣି ଏକ ସେକ୍ସ ରାକେଟ୍ ଠାବ କରିବାରେ ପୋଲିସ ସଫଳ ହୋଇଛି। ମେଡିକାଲ କଲେଜ ନିକଟ ଏକ ଘରରେ ସେକ୍ସ ରାକେଟ୍ ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ପୋଲିସ ଉକ୍ତ ଘରଟିକୁ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଟାଉନ ଥାନା ପୋଲିସ ଦୁଇ ଦେହଜୀବୀ ଓ ତିନି ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ତିନି ଜଣ ମଧ୍ୟରୁ ତରଭା ଥାନା ବଡ଼ଜୋର ଗ୍ରାମର ଭଗବାନ ନାୟକ, ପାଇନ୍ତଳା ଥାନା ଶିଳ୍ପଡ଼ା ଗ୍ରାମର ଭୋଜରାଜ କଲସାଏ ଓ ଅଶୋକ ନାୟକଙ୍କ ସହ ଦେହଜୀବୀଙ୍କ ମଧ୍ୟରୁ ଜଣେ ପଟନାଗଡ଼ ଲରମ୍ଭା ଗାଁର ଏବଂ ଆଉ ଜଣେ ଉଲୁଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କୁ ପୋଲିସ ଗ୍ରାହକ ସାଜି ସବୁ ଘଟଣା ଉପରେ ଅବଗତ ହେବା ପରେ ସେକ୍ସ ରାକେଟକୁ ଧରିବାରେ ସଫଳ ହୋଇଥିଲା। ସୂଚନା ମୁତାବକ, ବହୁଦିନ ଧରି ମେଡିକାଲ କଲେଜ ଅଞ୍ଚଳରେ ସେକ୍ସ ରାକେଟ ଚାଲୁଥିବା ଅଭିଯୋଗ ହେଉଥିଲା। ଯେଉଁ ଘରେ ସେକ୍ସ ରାକେଟ ଚାଲୁଥିଲା, ଖବର ପାଇବା ପରେ ଜଣେ ଏଏସ୍ଆଇ ଗ୍ରାହକ ସାଜି ସେଠାକୁ ଯାଇଥିଲେ। ସାଧାରଣ ପୋଷାକରେ ଥିବାବେଳେ ଦେହଜୀବୀମାନେ ପୋଲିସ ବୋଲି ଜାଣିପାରିନଥିଲେ। ପରେ ଟାଉନ ଥାନା ପୋଲିସ ଆଇଏସ୍ଆଇ ସଂଗ୍ରାମ କେଶରୀ ପଟ୍ଟନାୟକ ନେତୃତ୍ୱରେ ପୋଲିସ ଫୋର୍ସ ସହ ଉକ୍ତ ଘରେ ଚଢ଼ାଉ କରାଯାଇଥିଲା। ଆପତ୍ତିଜନକ ଅବସ୍ଥାରେ ଯୁବତୀମାନେ ଥିବା ସମୟରେ ପୋଲିସ ଗିରଫ କରିଥିଲା ଓ ଯୁବକମାନଙ୍କୁ ମଧ୍ୟ କାବୁ କରିନେଇଥିଲା। ଉକ୍ତ ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଛି। ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଟିଭି।